ଖବର ଯାଏ, ଖବର ଆସେ, ଆଉ ଖବରକୁ ନେଇ ବିତର୍କ ଆଲୋଚନା ହୁଏ। କିନ୍ତୁ ଏ ବିତର୍କରୁ ନିଷ୍କର୍ଷ ବାହାରେ, ଆଉ ସେ ନିଷ୍କର୍ଷ ଜନତାଙ୍କ ପାଇଁ। ତେଣୁ ଜନତା ସେଥିରୁ କି ଲାଭ ପାଇଲେ, କେତେ ସେମାନେ ଲାଭବାନ ହେଲେ, ତେଣୁ ସେଇଥିପାଇଁ ଆଜି ଏ ବିତର୍କର ମହାମଞ୍ଚ ଜନତା ଜିନ୍ଦାବାଦ। ଆଜିର ବିତର୍କର ବିଷୟବସ୍ତୁ ଦରକାର ନାହିଁ ଛାତ୍ର ସଂସଦ ନିର୍ବାଚନ। 2018 ମସିହାରେ ତିତିଲି, 19ରେ ଫନି, 20-21ରେ କୋଭିଡ଼, 22-23ରେ ଇଲେକ୍ସନକୁ ବ୍ୟାନ୍ କରିଦିଆଗଲା। ତ କାହିଁକି ନା 22-23ରେ କୁହାଗଲା କି ଯେ ଇଲେକ୍ସନ ନୁହେଁ, ସିଲେକ୍ସନ ହେବ। ତା ପରବର୍ତ୍ତୀ ସମୟରେ ଯାହାକୁ ନେଇକରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର କଂଗ୍ରେସ, ଏସ୍ଏଫ୍ଆଇ ସରକାରଙ୍କୁ କାଠଗଡ଼ାକୁ ଆଣିଥିଲେ, ଟାର୍ଗେଟ୍ କରିଥିଲେ ବିଜେଡିକୁ। 6 ବର୍ଷ କାଳ ଷ୍ଟୁଡେଣ୍ଟ ଇଲେକ୍ସନ କରାଗଲା ନାହିଁ। ତେଣୁ ଯାହାକୁ ନେଇକରି ବିଜେପି ବିଶେଷ କରି ଟାର୍ଗେଟ୍ କରିଥିଲା ବିଜେଡିକୁ। ତେଣୁ ସମୟ ସ୍ରୋତରେ ପରିବର୍ତ୍ତନ ହୋଇଗଲା ସରକାର, ବିଜେଡି ସରକାର କ୍ଷମତାରୁ ଗଲା, ଶାସନକୁ ଆସିଲା ଭାରତୀୟ ଜନତା ପାର୍ଟି। ଶାସନକୁ ଆସିବା ପରେ ପୁନର୍ବାର ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା ବିଜେଡି, ବିଜେପି ମଧ୍ୟ କହିଲା ଯେ ଇଲେକ୍ସନ ହେବ ନାହିଁ। ତେଣୁ ଯିଏ ବିରୋଧୀ ଦଳରେ ଥିଲା ସେ କହୁଥିଲା କି ଇଲେକ୍ସନ ହେବ, ସରକାରକୁ ଆସିଲା ପରେ କାହିଁକି ହେବ ନାହିଁ ଇଲେକ୍ସନ, ଯାହାକୁ ନେଇକି ବଡ଼ ବିତର୍କ ଜାରି ରହିଛି। ପୂର୍ବରୁ ଏ ସଂକ୍ରାନ୍ତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର କଂଗ୍ରେସ ଫେରାଦ ହୋଇଥିଲା ରାଜ୍ୟପାଳଙ୍କ ପାଖରେ ଏବଂ ଏବିଭି ମଧ୍ୟ କୋର୍ଟକୁ ଯାଇଛି। ତେଣୁ ତାରି ଭିତରେ ମଧ୍ୟ ସରକାର ବଦଳି ଯାଇଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମେ ଅଛୁ ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ, ଯାହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ମୁଖ୍ୟ ଫାଟକ ସାମ୍ନାରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏପଟେ ଛାତ୍ର କଂଗ୍ରେସ, ସେପଟେ ବିସିଜେଡି ମଧ୍ୟ ରହିଛନ୍ତି ଲାଇନ୍ରେ। ପ୍ରତିକ୍ରିୟା ନେବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ, ପ୍ରଥମେ ଫିଡ଼ବ୍ୟାକ୍ କ'ଣ ରହିବ? ଯେହେତୁ ଇଲେକ୍ସନ୍ ହେବା ଦରକାର ନାହିଁ, ଏକୁ ନେଇକି ମଧ୍ୟ କୋର୍ଟକୁ ଯାଇଛି ଏବିଭିପି, କ'ଣ ରହିବ ଫିଡ଼ବ୍ୟାକ୍?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ରହିବ ଯେ ଗୋଟେ ଛାତ୍ର ନେତା ସୃଷ୍ଟି ପାଇଁ ଏ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକ, ଏଇଟା କେବେ ନୁହେଁ। ଛାତ୍ର ନେତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଫୋରମ୍ ଅଛି, ବିଭିନ୍ନ ପ୍ରକାର ଉପାଦାନ ତାର ଅଛି, ଯେଉଁଟାକି ଗୋଟେ ଛାତ୍ର ନେତା ଆଗକୁ ଆସିପାରିବ, ସମାଜର ସେବା କରିପାରିବ।
ବିସିଜେଡି ସ୍ପଷ୍ଟ କରୁଛି ଯେ ଇଲେକ୍ସନ୍ ଦରକାର ନାହିଁ, ଯେ ଛାତ୍ର ସଂସଦ ନିର୍ବାଚନ ଯଦି ନ ହେବ ତାହେଲେ ଇଲେକ୍ସନ୍ ହେଇପାରିବ ନାହିଁ କି, କିମ୍ବା ନୂଆ ନେତା ନୂଆ ସୃଷ୍ଟି ହେଇପାରିବ କି ନାହିଁ କି, ଏ ସଂକ୍ରାନ୍ତରେ କ'ଣ ରହିବ?
ଦେଖନ୍ତୁ, ମାନେ ଦୀର୍ଘ ବର୍ଷ ଧରି 2017 ମସିହାରୁ ପ୍ରଥମ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦିଆଗଲା। କିନ୍ତୁ ଏଇ ଯେଉଁ ଭାଇ କହୁଥିଲେ ପୂର୍ବରୁ, ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା କହୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ସେଇ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ସେ ସେଦିନ ମଧ୍ୟ କହୁଥିଲେ 2018 ମସିହାରେ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ନାହିଁ, ଆଜି ମଧ୍ୟ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ନାହିଁ। କିନ୍ତୁ ବିଦ୍ୟାର୍ଥୀ ପରିଷଦ କହୁଛି ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ଅଛି। ଏଇଥିପାଇଁ ବିଜୁ ଛାତ୍ର ଜନତା ଦଳ କହୁଛି ଆବଶ୍ୟକତା ନାହିଁ। ସେ ସମଗ୍ର ଓଡ଼ିଶାରେ ଜାଣିଛନ୍ତି ଛାତ୍ର ସଂସଦ ନିର୍ବାଚନ ହେଲେ ନିଜର ଅସ୍ତିତ୍ୱ ହରାଇବ ସିଏ। ଯଦି ଆପଣ ମୋତେ କୁହନ୍ତୁ, ଆଜି ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ଆଜି ଯେଉଁ ଅଧ୍ୟାପକ ନିଯୁକ୍ତି କଥା ଆଜି ପଡ଼ିଛି କ୍ୟାମ୍ପସରେ, ଆଜି ଅଧ୍ୟାପକ ନିଯୁକ୍ତି ହେଇଥାନ୍ତା। ଆଜି କ୍ୟାମ୍ପସରେ ଆଜି ଶୈକ୍ଷିକ ବାତାବରଣ ଠିକ୍ ନାହିଁ ବୋଲି ଯେଉଁ ଛାତ୍ର ସଂଗଠନ କହୁଥିଲେ, ଆଜି ସେଇ ଛାତ୍ର ସଂଗଠନ ମାନେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଆଜି ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ଗୋଟେ ନ୍ୟାଚୁରାଲ ଲିଡରସିପ୍ ତିଆରି ହେଇଥାନ୍ତା କ୍ୟାମ୍ପସରେ, ସେଇ କ୍ୟାମ୍ପସରେ ନେତୃତ୍ୱ ନଥିବା ପିଲାଟି ବିଭିନ୍ନ ସମସ୍ୟାର ସମାଧାନ ମୁଁ ଦେବି, ଏଇଭଳିଆ ତା ଭିତରେ ମନୋବଳ ତିଆରି ହେଇଥାନ୍ତା। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ମଧ୍ୟ ତିଆରି ହେଇଥାନ୍ତା ଏଇ କ୍ୟାମ୍ପସରୁ। ତାକୁ ବନ୍ଦ କରିଛି ଛାତ୍ର ବିଜେଡ଼ି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। ସିଏ ମଧ୍ୟ ଜାଣିଛନ୍ତି ଯେ ଆମେ ହାରିବୁ।
କୋର୍ଟକୁ ଯାଇଥିଲା ଏବିଭିପି, କୋର୍ଟକୁ ଯାଇଥିଲା, କିନ୍ତୁ କୋର୍ଟରେ ବର୍ତ୍ତମାନ ମାମଲା ଗଡ଼ୁଛି, କିଛି ନିଷ୍କର୍ଷ ଆସିଲାଣି?
ନା, ସେଇ ଜିନିଷର ତ ଏବେ ଯାଏଁ କିଛି ନିଷ୍କର୍ଷ ଆସିନାହିଁ। କିନ୍ତୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ଯେଉଁ ବିଜେଡ଼ି କହୁଥିଲା କି ଶୈକ୍ଷିକ ବାତାବରଣ ନାହିଁ, ଶୈକ୍ଷିକ ବାତାବରଣ କେଉଁ ଜିନିଷ ପାଇଁ ନାହିଁ? ଟିଚର ନାହାନ୍ତି, ସେଇ ଜିନିଷ ଫୁଲଫିଲ୍ କିଏ କରିବ? ୟୁନିଭର୍ସିଟି କରିବ, କଲେଜ କରିବ, ସେସବୁକୁ ସାମ୍ନାକୁ କିଏ ନେବ? ଯଦି ରିପ୍ରେଜେଣ୍ଟେଟିଭ୍ ହିଁ ନାହିଁ ତ ଆଗକୁ ଯିବ କେମିତି? କଥା ଜିନିଷ ଆଡ଼ମିନିଷ୍ଟ୍ରେସନ୍ ଜାଣିବ କେମିତି? ସେଇଥିପାଇଁ ଯଦି ଷ୍ଟୁଡେଣ୍ଟ ଇଲେକ୍ସନ୍ ହୁଅନ୍ତା ତ ବହୁତ ବେଟର୍ ହୁଅନ୍ତା।
ଇଲେକ୍ସନ ଦ୍ୱାରା ଶୈକ୍ଷିକ ବାତାବରଣ ବିଗିଡ଼ି ଯାଉନି?
ଇଲେକ୍ସନ ନିର୍ବାଚନ ହେଲେ, ଛାତ୍ର ସଂସଦ ନିର୍ବାଚନ ହେଲେ ଶୈକ୍ଷିକ ବାତାବରଣ ବିଗିଡ଼ିବାର ଆଶଙ୍କା ଜମା ନାହିଁ। କାରଣ ବାଣୀବିହାର ହେଉ କି ସମଗ୍ର ଛାତ୍ର ଓଡ଼ିଶାରେ ସମସ୍ତେ ଇଣ୍ଟେଲେକ୍ଚୁଆଲ। କୌଣସି ନିର୍ବାଚନ ଆବଶ୍ୟକତା ଅଛି? ନିର୍ବାଚନ ଏକ ବାହାନା, ଶୈକ୍ଷିକ ବାତାବରଣକୁ ବାହାନା କରି ଅନୁରୂପ ଭାବେ ବିଜେଡ଼ି ଯେଉଁ ଭଳିଆ 7 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ କରିଥିଲା, ସେଇ ଧାରା ଆପଣେଇ ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲା, ସ୍ୱର ଉତ୍ତୋଳନ କରିଥିଲା, ଆଜି ନିଜ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସିଏ ମଧ୍ୟ ନିର୍ବାଚନ କରିବାକୁ ଗୋଟେ ମସୁଧା କରିଛି। ଆର ଜବାବ ଉଚିତ ମାତ୍ରାରେ ଛାତ୍ରଛାତ୍ରୀ ସମସ୍ତେ ଦେବେ।
କିଏ ମସୁଧା କରିଥିଲା?
ଆଜ୍ଞା ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ କେବେ ନିର୍ବାଚନକୁ ଭୟ କରିନାହିଁ। ଆମେ ସଦା ସର୍ବଦା ପିଲାମାନଙ୍କ ସହିତ ଅଛୁ। ଆଡ଼ମିସନ୍ଠୁ ଆରମ୍ଭ କରି CLC ପର୍ଯ୍ୟନ୍ତ ସବୁ ସମସ୍ୟାରେ ଆମେ ପିଲାମାନଙ୍କ ସହିତ ଅଛୁ। କାଲି ବି ଯଦି ନିର୍ବାଚନ ହୁଏ, ଆମେ ସମଗ୍ର କ୍ୟାମ୍ପସରେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ପିଲାମାନଙ୍କ ସହିତ ସଦା ସର୍ବଦା ଅଛୁ, ପିଲାମାନଙ୍କ ସୁଖ ଦୁଃଖରେ ଅଛୁ।
देखिए, मेरा मानना ये है कि।
छात्र संसद निर्वाचन जो है केवल छात्र नेता के लिए नहीं बल्कि हर एक छात्र के लिए भी ज़रूरत है। क्यों ज़रूरत है? देखिए, एक उत्तम छात्र वो है जो पढ़ाई के साथ साथ अपने भविष्य निर्माण के साथ साथ देश के लिए भी अपना अधिकार को समझे और देश के विकास में भी अपना योगदान रखे। ठीक है। तो और एक बात यहाँ सामने आ रही है कि जब छात्र संसद निर्वाचन होगा तो शैक्षिक वातावरण में भी प्रभाव पड़ेगा। देखिए, हर एक चीज़ का दो पहलू होता है, एक पॉजिटिव, दो नेगेटिव। ठीक है। तो हमारा उद्देश्य पॉजिटिव होना चाहिए क्योंकि हमें हमारे युवाओं की विकास के लिए सोचना चाहिए। और बात है नेगेटिव की, तो नेगेटिव के लिए हमें सूचित होना चाहिए, सचेत होना चाहिए, इसके लिए स्पेसिफिक प्रोटोकॉल होना चाहिए।
ନାଇଁ, କିନ୍ତୁ ନିର୍ବାଚନ ବେଳେ ଆମେ ଦେଖିଛେ 2017 ମସିହାରେ, 16 ମସିହାରେ ଯେ କିଭଳି ଭାବରେ ବାଣୀବିହାର ଅଶାନ୍ତ ହୋଇଥିଲା, ଇଲେକ୍ସନ ବ୍ୟାନ୍ ହୋଇଛି ପୂର୍ବରୁ। ତେଣୁ ସେଥିପାଇଁ ଏପଟେ ଏବିଭିପି ଛାତ୍ର କଂଗ୍ରେସ ମଧ୍ୟ ପ୍ରତିବାଦକୁ ଆସିଥିଲେ। ତେଣୁ
ଦେଖନ୍ତୁ, ଏ ଯେଉଁ ଏବିଭିପିର ଯେଉଁ ସାନ ଭାଇ କହିଲେ ଶୃଙ୍ଖଳା କଥା, ଦେଖନ୍ତୁ ଆପଣ 2 ମାସ ତଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ଛାତ୍ର କଂଗ୍ରେସର ନେତା ଏବଂ ବିଜେପି ଯୁବ ମୋର୍ଚ୍ଚାର ନେତା, ଯାହାକି ବିଚାରଧାରା ହେଲା ଏବିଭିପିର, ଟିକେ ଶୁଣନ୍ତୁ, ଏବିଭିପିର ବିଚାରଧାରା ହେଲା ବିଜେପି ଯୁବ ମୋର୍ଚ୍ଚା, ଶୁଣି ସାରନ୍ତୁ, ଯେଉଁଭଳିଆ ଭାବେ ଗୋଟେ ରାଜ୍ୟ ରାଜଧାନୀରେ, ଶୁଣନ୍ତୁ ଭାଇ ଟିକେ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ, ଶୁଣନ୍ତୁ,
ବିଜୁ ଛାତ୍ର ଜନତା ଦଳର ଭାଇ ଆମର ଯେଉଁ ଷ୍ଟେଟମେଣ୍ଟ ଦେଲେ କି ଏବେ ବି ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ନାହିଁ, ଏଇଥିରୁ ଜଣାପଡ଼ୁଛି ବିଜୁ ଛାତ୍ର ଜନତା ଦଳ କେତେ ବଡ଼ ଛାତ୍ର ବିରୋଧୀ ସଂଗଠନ।
ଦୁଇ ଛାତ୍ର ସଂଗଠନ ରିମୋଟ କଣ୍ଟ୍ରୋଲ, ଇଏ ହେଉଛି ବିଜେଡ଼ିର, ଏମାନେ ହେଉଛି ପରୋକ୍ଷ ତତ୍ତ୍ୱାବଧାନରେ ବିଜେପିର, ଏମାନେ ହେଉଛି ରିମୋଟ କଣ୍ଟ୍ରୋଲ। ସେମାନେ ଯାହା ଇନଷ୍ଟ୍ରକ୍ସନ ଦିଅନ୍ତି ଏମାନେ କାମ କରନ୍ତି। କ୍ୟାମ୍ପସରେ ଯେତେ ବିଶୃଙ୍ଖଳା ହେଉଛି, ଅରାଜକତାର ସୃଷ୍ଟି ହେଉଛି, ଏମାନେ ବିସିଜେଡ଼ି ଆଉ ଏବିଭି କରନ୍ତି। ଅନେକ ନଜିର ରହିଛି ଏଇ ଛାତ୍ର ସଂଗଠନ ହିଂସା।
ଟିକେ କ୍ଲିୟର କରନ୍ତୁ, ଟିକେ ବର୍ତ୍ତମାନ ଆମେ ବିଜେଡ଼ିର ପ୍ରତିକ୍ରିୟା ନେବା। ଟିକେ ସାଇଲେଣ୍ଟ ରହିବେ ଆପଣମାନେ, ଟିକେ ସାଇଲେଣ୍ଟ ରହିବେ, ଟିକେ ଆମେ ବିଜେଡ଼ିର ପ୍ରତିକ୍ରିୟା ନେବା।
କ୍ଲିୟର ହେବା ପାଇଁ ଖାଲି ସରିବା ପାଇଁ ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ ମୁଁ କ'ଣ ପାଇଁ କହିଲି, ଯେତେବେଳେ ଗୋଟେ ଛାତ୍ର ଗୋଟେ ବିଜେପି ଯୁବ ମୋର୍ଚ୍ଚା ଯେଉଁଟାକି ଏବିଭିପିର ଗୋଟେ ବିଚାରଧାରାର ସଂଗଠନ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଏଇଥିପାଇଁ ଦେଖନ୍ତୁ ବିଶୃଙ୍ଖଳା ଯେଉଁଭଳିଆ ଭାବେ ଛାତ୍ର କଂଗ୍ରେସ ହଉ ରାଜ୍ୟ ରାଜଧାନୀରେ, ଶୁଣି ସାରନ୍ତୁ, ଯେଉଁଭଳିଆ ଭାବେ ଟେକା ମାଡ଼ କଲେ, ଠେଙ୍ଗା ମାଡ଼ କଲେ, ତାହେଲେ ଏମାନେ ଶୃଙ୍ଖଳା ଶିଖେଇବେ ଆମକୁ? ଆପଣ କୁହନ୍ତୁ, ଆମେ ତ ଆଜି ବି କହୁଛୁ।
ବିଶୃଙ୍ଖଳା କରୁଛି କିଏ? ବିଶୃଙ୍ଖଳା କରୁଛି ବର୍ତ୍ତମାନ କ୍ୟାମ୍ପସରେ, ଯାହାକୁ ନେଇ ବଡ଼ ବିତର୍କ ଆରମ୍ଭ ହୋଇଛି, ଯେହେତୁ ଇଲେକ୍ସନକୁ ନେଇକରି କିଏ ପ୍ରକୃତରେ ବିଶୃଙ୍ଖଳା କରୁଛି?
ଛାତ୍ର ନିର୍ବାଚନ ଯେଉଁମାନେ ଏଇଠି ଦୁଇଟି ସଂଗଠନ କହୁଛନ୍ତି, ଏନ୍ଏସ୍ୟୁଆଇ ଆଉ ଏବିଭିପି, ମୁଁ କହିବାକୁ ଚାହୁଁଛି କି ଉତ୍ତରପ୍ରଦେଶରେ 2006 ମସିହାରୁ ଛାତ୍ର ନିର୍ବାଚନ ହେଉନାହିଁ, କର୍ଣ୍ଣାଟକରେ ଛାତ୍ର ନିର୍ବାଚନ ହେଉନାହିଁ, ଆନ୍ଧ୍ରପ୍ରଦେଶରେ ଛାତ୍ର ନିର୍ବାଚନ ହେଉନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2018 ମସିହା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ଛାତ୍ର ନିର୍ବାଚନ ହୋଇଛି। 2019 ମସିହାରେ ତିତିଲି ପାଇଁ ରାଜ୍ୟ ଏଠାରେ ତିତିଲି ପାଇଁ ଛାତ୍ର ନିର୍ବାଚନ ବନ୍ଦ ହେଇଥିଲା। 2021-22ରେ ଛାତ୍ର ନିର୍ବାଚନ ବନ୍ଦ କାହିଁକି ହେଇଥିଲା? କୋଭିଡ ପାଇଁ। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନରେ 2 ବର୍ଷ ମାତ୍ର 2022 ଏବଂ 23 ମସିହାରେ ଛାତ୍ର ନିର୍ବାଚନ ବନ୍ଦ ହେଇନଥିଲା, ସ୍ଥଗିତ ରଖାଯାଇଥିଲା। ଏମାନଙ୍କୁ ପଚାରନ୍ତୁ।
ଏଇଠି ବର୍ତ୍ତମାନ ଯେତେବେଳେ ଉତ୍ତରପ୍ରଦେଶ, କର୍ଣ୍ଣାଟକର ଏକ୍ଜାମ୍ପଲ ଦିଆଯାଉଛି ଏବଂ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦକୁ ଟାର୍ଗେଟ କରୁଛି ବିସିଜେଡି, ତେଣୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କ'ଣ ରହିଛି ଫିଡବ୍ୟାକ୍ ଯେ ପ୍ରକୃତରେ ସେଠି ଇଲେକ୍ସନ କରାଯାଉ ନାହିଁ, ବିନା ଇଲେକ୍ସନକୁ ନେତା ହେବେ ନାହିଁ?
ଆଜ୍ଞା, 6 ବର୍ଷ, ବିଗତ 6 ବର୍ଷ ହେଲା ଇଲେକ୍ସନ ବ୍ୟାନ୍ ହେଇକି ଅଛି ଏବଂ ତାର ପ୍ରତିଫଳକ ବିଜେଡି ସରକାର ପାଇସାରିଛି, ପୂର୍ବ ସରକାର ପାଇସାରିଛି। ଏବଂ ଆମେ ସମସ୍ତେ ଦାବି କରିଛୁ, ଯାହାର ଖାତା ଖତିଆନ ନାହିଁ ସେ ଅବା କ'ଣ କହିବେ? ତାର ଆଗ ପଛ ପଛପଟ କିଛି ନାହିଁ, ଲିପିବଦ୍ଧ ହୋଇନାହିଁ, ସିଏ ଅବା କ'ଣ କହିବ ଷ୍ଟେଟମେଣ୍ଟ? ଆଜ୍ଞା, ନୂତନ ସରକାର ଆସିଛି ଏବଂ ଆମେ ସମସ୍ତେ ବିଦ୍ୟାର୍ଥୀ ପରିଷଦ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କିଭଳି ଭାବରେ ସଫଳ ଭାବରେ ପୂର୍ଣ୍ଣ ଭାବରେ ହେବ ବୋଲି।
କଂଗ୍ରେସ, ଛାତ୍ର କଂଗ୍ରେସ, ଏନ୍ଏସ୍ୱାଇ ଛାତ୍ର ରାଜନୀତିକ ସ୍ୱର ହୋଇ ରାଜ୍ୟର ପାଇଁ ଲଢ଼େଇ କରୁଛି। ଯେଉଁ ଅନ୍ୟାୟ ଅନୀତି ଏ ରାଜ୍ୟରେ ହେଉଛି, ଛାତ୍ର କଂଗ୍ରେସ ଏନ୍ଏସ୍ୱାଇ ଅଛନ୍ତି କ୍ୟାମ୍ପସରେ। ଆମେ 24 ଘଣ୍ଟା ଛାତ୍ରଛାତ୍ରୀମାନଙ୍କୁ ଅଛୁ। ଆପଣ ଦେଖୁଛନ୍ତି ଆମର ଏଇଠିକି ବିସିଜେଡ଼ି ଏବିଭି କେମିତି ହେଉଛନ୍ତି, ଏଠୁ ସ୍ପଷ୍ଟ ପ୍ରମାଣିତ କେଉଁମାନେ ଅଶାନ୍ତ ସୃଷ୍ଟି କରୁଛନ୍ତି କ୍ୟାମ୍ପସ ଭିତରେ, ଏଇ ଦୁଇ ଛାତ୍ର ସଂଗଠନ।
ଜାଣିବା ପାଇଁ ଚାହିଁବି, ସ୍ପଷ୍ଟ ଭାବରେ କହିବେ, ନିର୍ବାଚନ ଦରକାର ନା ଦରକାର ନାହିଁ?
ଶୁଣନ୍ତୁ, ଆପଣ ଯେତେବେଳେ ବିତର୍କ ଆରମ୍ଭ କରିବା ପୂର୍ବରୁ ଆପଣ ନିଜ ମୁହଁରେ କ'ଣ କହିଲେ ଯେ 2018 ମସିହାରେ ତିତଲି ହେଇଥିଲା, 19 ମସିହାରେ କେବଳ ହିଂସା ପାଇଁ ବନ୍ଦ ହେଇଥିଲା, ଶୁଣି ସାରନ୍ତୁ, 20-21ରେ କୋଭିଡ ପାଇଁ ବନ୍ଦ ହେଇଥିଲା, 22-23ରେ ଏଇଥିପାଇଁ ବନ୍ଦ ହେଇଥିଲା ଯେହେତୁ ପାଠ୍ୟକ୍ରମ ଖସଡ଼ାଟା ଆମର ଡିଷ୍ଟର୍ବ ହେଇଯାଇଥିଲା, ସେଥିପାଇଁ 22-23ରେ ବନ୍ଦ ହେଇଥିଲା। ତାହେଲେ 6 ବର୍ଷ କୋଉଠୁ ଆସିଲା? ଏ ଯେଉଁ ଭୁଲ ତଥ୍ୟ କ'ଣ ପାଇଁ ଦଉଛନ୍ତି?
ନାଇଁ, ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଯେ 22-23ରେ ଯଦିଓ ନିର୍ବାଚନ ବନ୍ଦ ହୋଇଥିଲା, ଇଲେକ୍ସନ ନୁହେଁ ସିଲେକ୍ସନ ହୋଇଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ ହୋଇଥିଲା ଯଦି, ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ଏଇଠି ଗୋଟେ କଥା, ଉପନିର୍ବାଚନ ହୋଇଥିଲା, ତେଣୁ ଉପନିର୍ବାଚନ କେମିତି ହେଲା?
ଶୁଣନ୍ତୁ, ଛାତ୍ର ନିର୍ବାଚନ ବନ୍ଦ ଆଉ ସ୍ଥଗିତ ଭିତରେ ଡିଫରେନ୍ସ ଅଛି। ଯଦି ସେମାନେ ଟିକେ ଯଦି ସେମାନେ ଆଟଲିଷ୍ଟ ଯଦି ଉତ୍କଳ ୟୁନିଭର୍ସିଟିର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି, ସ୍ଥଗିତ ଆଉ ବନ୍ଦ ଭିତରେ ଡିଫରେନ୍ସ କ'ଣ? ଯଦି ବନ୍ଦ ହେଇଥାନ୍ତା, ସେମାନେ ବିଧାନସଭାରେ ବିଲ୍ ପାସ୍ କରିକି ଏଠି ନିର୍ବାଚନ କରିଥାନ୍ତେ। ବନ୍ଦ ହେଇଛି କି? ସ୍ଥଗିତ ହେଇଥିଲା। ସ୍ଥଗିତର ଅର୍ଥ କେତେବେଳେ ହେଇଥିଲା? ଯେତେବେଳେ ଉତ୍କଳ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ମହାବିଦ୍ୟାଳୟର ଅଧ୍ୟକ୍ଷ, ଛାତ୍ର, ଅଭିଭାବକ ସମସ୍ତଙ୍କ ପଦକ୍ଷେପ ମତ ନିଆଇକି ରଖାହେଇଥିଲା। ଏତେ କଥା ହେଲା କରୁଛନ୍ତି, ମଧ୍ୟପ୍ରଦେଶରେ କରୁନାହାନ୍ତି। ଏତେ କଥା ହେଲା କରୁଛନ୍ତି, ଗୁଜୁରାଟରେ କରୁନାହାନ୍ତି।
କଥା ହେଉଛି ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଜେପିର ଛାତ୍ର ୱିଙ୍ଗ ଯାହା ବିସିଜେଡି କହୁଛି ଯେ ଇଲେକ୍ସନ କାହିଁକି ହେଉନାହିଁ, ସେମାନଙ୍କର ଡିମାଣ୍ଡ ହେଉଛି ଯେ କାହିଁକି ସରକାରଙ୍କୁ ଆପଣ ପଚାରୁନାହାନ୍ତି କାହିଁକି?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ଗୋଟେ ଛାତ୍ର ଜନତା ଦଳ ଓଡ଼ିଶାରେ ଏକ୍ଜିଷ୍ଟେନ୍ସ ହିଁ କରୁନାହିଁ। ବିଜୁ ଛାତ୍ର ଜନତା ଦଳ ତିଆରି ହେଇଛି କେବଳ ଯେ ବାଇକ୍ ରାଲି କରିବା ପାଇଁ ଆଉ ନେତାଙ୍କର ଜୟ ଜୟକାର କରିବା ପାଇଁ। ଏମାନେ ଦୀର୍ଘ 24 ବର୍ଷ ଧରି, ମୁଁ ଏମାନଙ୍କୁ ପ୍ରଶ୍ନ ପଚାରେ, ଏମାନେ ତ ଚାରି ଫାଳେ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଓଡ଼ିଶାରେ ବିଜୁ ଛାତ୍ର ଜନତା ହେଉଛି 10 ଫାଳେ ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି 4 ଫାଳେ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଦୀର୍ଘ 24 ବର୍ଷ ଧରି ଏମାନେ ଶାସନରେ ଥିଲେ। ଏବିଭିପି କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ। ପ୍ରଥମ, ଦୀର୍ଘ 24 ବର୍ଷ ଧରି ଏମାନେ ଆନ୍ଦୋଳନ କେମିତି ନିଜେ ବି ଅନୁଭବ କରିନାହାନ୍ତି। ଯିଏ 24 ବର୍ଷ ଧରି
ଏଇଠି କୋଶ୍ଚିନ୍ ହେଉଛି, ଇଲେକ୍ସନ ହେଲେ ଷ୍ଟୁଲ ବେଞ୍ଚ ଭାଙ୍ଗୁଛି, ଫ୍ୟାନ୍ ଭାଙ୍ଗୁଛି, ବିନା ଇଲେକ୍ସନରେ କ'ଣ ନେତା ତିଆରି ହେବେନି?
ଆଜ୍ଞା, ଯେଉଁମାନେ ସାଙ୍ଗଠନିକ ଢାଞ୍ଚାରେ ନଥାନ୍ତି ସେଇମାନେ ଏଇ କାମ କରନ୍ତି। ଆଜ୍ଞା, ଏଇ ବିଦ୍ୟାର୍ଥୀ ପରିଷଦ ହାତରେ ଛାତିରେ ହାତ ବାଡ଼େଇ କହିପାରିବ, ରାଜରାସ୍ତା ଏବଂ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲା ଏଇ ଇଲେକ୍ସନ ପାଇଁ। ଇଲେକ୍ସନ କାହିଁକି, ଗୋଟେ ଇଲେକ୍ସନ ଆବଶ୍ୟକ କାହିଁକି ନା ଗୋଟେ ୟୁନିଭର୍ସିଟି ବା କଲେଜର ଡେଭଲପମେଣ୍ଟାଲ ତାର ଲେକ୍ଚର।
କାହିଁକି ନେତାମାନେ ବର୍ତ୍ତମାନ ବିଧାନସଭାରେ କଥାକୁ ଆଣୁନାହାନ୍ତି? କାହିଁକି ଶାସକ ଦଳରେ ଥିବା ନେତାମାନେ କହୁନାହାନ୍ତି ଯେ ଏଠି ନିର୍ବାଚନ ହେବ ବୋଲି?
ଆମେ ବି 6 ବର୍ଷ ହେଲାଣି ଡିମାଣ୍ଡ କରୁଛୁ ଛାତ୍ର ସଂଘ ନିର୍ବାଚନ। ଏବଂ ଯେଉଁ ଭାଇ କହିଲେ କ'ଣ ନା ବିଜେପିର ଛାତ୍ର ୱିଙ୍ଗ ହେଉଛି ଏବିଭିପି, ଦେଖନ୍ତୁ, ଗୁଗଲ କରନ୍ତୁ, ଏବିଭିପି ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ହେଲା ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ। ଆଉ ତାର ଇତିହାସ କ'ଣ, ଆପଣ ଇତିହାସକୁ ଦେଖିଲେ ଜାଣିପାରିବେ।
ସେ କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ଗୁରବନ୍ତଙ୍କ ଘର ଦିଲ୍ଲୀରେ, ସେ ଭରତପୁର ଅଞ୍ଚଳରେ ଘର ବି କରିଛନ୍ତି। ଆକ୍ରମଣ ସମୟରେ ଉଭୟ ପ୍ରଚୁର ମଦ୍ୟପାନ କରିଦେଇଥିଲେ। ସକାଳୁ କୌଣସି କାମ ପାଇଁ ଥାନାକୁ ଯାଇଥିଲେ, ଏଫଆଇଆର ଲେଖିବାକୁ କହିଥିଲେ ଥାନାରେ ପୋଲିସକୁ। ତେବେ ଯାହାକୁ ନେଇ ଛିଙ୍କି ଉଠିଥିଲେ ମେଜର ଗୁରବନ୍ତ ସିଂ। ପୋଲିସକୁ ଗାଳି ଗୁଲଜ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ, ଯେଉଁଥିରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ଉଭୟଙ୍କୁ କାବୁ କରି ଅଟକ ରଖିଛି ପୋଲିସ। ମେଜରଙ୍କ କାରରେ ମଦ ବୋତଲ ଜବତ ହୋଇଛି। ପ୍ରବଳ ବର୍ଷାରେ ଭୁଶୁଡ଼ିଲା 3 ମହଲା କୋଠା। ଉତ୍ତରପ୍ରଦେଶର ମିରଟରେ ଭୁଶୁଡ଼ିଛି କୋଠା। କୋଠା ତଳେ ଚାପି ହୋଇ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଙ୍ଗା କୋଠା ତଳେ କିଛି ଲୋକ ଫସିଥିବା ସନ୍ଦେହ କରାଯାଉଛି। ସନ୍ଧାନୀ କୁକୁର ସହାୟତାରେ ତଲାସି ଜାରି। ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାମିଲ ହୋଇଥିଲେ କେଭି ସିଂଦେଓ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗିରିଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ଯାଏଁ ପଦଯାତ୍ରା ହୋଇଥିଲା। ରାଜ୍ୟବ୍ୟାପୀ 10,000 ସ୍ଥାନରେ ପଦଯାତ୍ରା ହେଉଛି। ଆସନ୍ତା 17 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହିଳାଙ୍କ
ରଖିବା ପାଇଁ ଯଦି ବିନା ଇଲେକ୍ସନରେ ସିଲେକ୍ସନ ହୁଏ, ଅସୁବିଧା କୋଉଠି ରହୁଛି?
ପିଲା ଇଲେକ୍ସନରେ ସିଲେକ୍ସନ ହେଲେ କ'ଣ ଗୋଟେ ଛାତ୍ରର ତାର ନୈତିକତା, ତାଙ୍କର ଯେଉଁ ରାଜନୈତିକ ନେତୃତ୍ୱଟା ବିକାଶ ହେବ କି? ମୁଁ ଏଇଠି ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ 2 ଦଶକରେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ସେତେବେଳେ ନବୀନ ବାବୁଙ୍କର 180 ବେଗରେ ପବନ ବହୁଥିଲା। ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ପେନାଲ ଜିତୁଥିଲା। ଆଜି ଏମାନଙ୍କର ତ ଛାତ ନାହିଁ କି ଚାଳ ନାହିଁ, ଏମାନେ କିପରି ଜିତିବେ? ତେଣୁକରି ସେମାନେ ଭୟଭୀତ ଦୁଇ ଉଭୟ ଛାତ୍ର ସଂସଦ। ଛାତ୍ର କଂଗ୍ରେସ ଜିତିବ, ସେଥିପାଇଁ
ଭୟଭୀତ ଅଛନ୍ତି କି ବିଜେଡି ଆଉ ଏବିଭିପି ଭୟଭୀତ କି ଆକ୍ଚୁଆଲି?
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ହେଲା ଓଡ଼ିଶାର ସିଜିନ୍ ବେପାରୀ। ଟିକେ ଶୁଣି ସାରନ୍ତୁ, ମୁଁ କହିବି ସେମାନେ ହେଲା ସିଜିନ୍ ବେପାରୀ। ଆପଣ ଦେଖିବେ ଗାଁ ଗହଳି ମାନଙ୍କରେ ଯୁବକମାନେ ବେକାର ଥିବେ, ସେମାନେ କ'ଣ କରିବେ? ବର୍ଷ ସାରା କିଛି କାମ କରିବେନି, କିନ୍ତୁ ଦେଖିବେ ହୋଲି ବେଳେ ରଙ୍ଗ ବିକୁଥିବେ, ରାକ୍ଷୀ ପୂର୍ଣ୍ଣିମା ବେଳେ ରାକ୍ଷୀ ବିକୁଥିବେ, ଦୀପାବଳି ବେଳେ ବାଣ ବିକୁଥିବେ। ଏମାନେ ହେଲା ସେଇମାନେ ଯେଉଁମାନେ ଖାଲି ଇଲେକ୍ସନ ସମୟରେ ଆସିବେ, ପକେଟ ଗରମ କରିବେ, ତାପରେ ବର୍ଷ ସାରା ଆଙ୍କୁ ଦେଖା ଦର୍ଶନ ନାହିଁ। ଏମାନେ କଥା ଆମକୁ କହିବେ? ଏମାନେ ସିଜିନ୍ ବେପାରୀ ଏମାନେ।
ଶୁଣନ୍ତୁ, ଏ ପୁରାତନ ବିଶ୍ୱବିଦ୍ୟାଳୟ 81 ବର୍ଷର, ଆଜି ପର୍ଯ୍ୟନ୍ତ ଏବେ ବି କହିପାରିବେ ଥରେ ଏଠି ବିଜୟ ଲାଭ କରିଛନ୍ତି? କେବେ କରିନାହାନ୍ତି। ସେମାନେ ଯଦି ଓଡ଼ିଶାରେ କହୁଛନ୍ତି ଆମର ଏବିଭିପି ଅଛି, ଆଜି ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କେବେ ମଧ୍ୟ ସେମାନେ ଥରେ ବି ବିଜୟ ଲାଭ କରିନାହାନ୍ତି। ସେମାନେ ଆଜି କହୁଛନ୍ତି ଏବିଭିପି।
କଥା ହେଉଛି, ଯେଉଁମାନେ ବିଧାନସଭାକୁ ଆସିଛନ୍ତି ଅଧିକାଂଶ ନେତା ଛାତ୍ର ନେତା ହେଇକି ଆସିଛନ୍ତି, କଲେଜରେ ନିର୍ବାଚନ ଲଢ଼ିଛନ୍ତି କିମ୍ବା ଏକ୍ସ ଷ୍ଟୁଡେଣ୍ଟ ହେଇ ନିର୍ବାଚନ ପରିଚାଳନା କରୁଛନ୍ତି, କିନ୍ତୁ ସେଇ ନେତାମାନେ କାହିଁକି ଚାହୁଁନାହାନ୍ତି ନିର୍ବାଚନ ହେବ ବୋଲି? ସମସ୍ତଙ୍କର ଏ ମଧ୍ୟ ଗୋଟେ ଡିମାଣ୍ଡ ରହିଛି।
ନିର୍ବାଚନ ଯଦି ହେବ, ନୂଆ ନେତା ସୃଷ୍ଟି ହେଲେ, ଯେଉଁମାନେ ନେତାର ପୁଅ ନେତା ହେଉଛି, ଯେଉଁମାନେ ଗୋଟେ ବ୍ୟୁରୋକ୍ରାଟ ଶାସନ ଭିତରେ ନେତା ହେଇଯାଇଛନ୍ତି, ଆଉ ନୂଆ ନେପୋଟିଜିମ୍ ବନ୍ଦ ହେଇଯିବ। ତାପରେ ନୂଆ ନେତା ସୃଷ୍ଟି କରିବାରେ ଏ ବିଜେଡି ସରକାର ଓ ବିଜେପି ସରକାର ଚାହୁଁନାହାନ୍ତି। ନୂଆ ନେତା ସୃଷ୍ଟି କଲେ ଯେଉଁ ଭଳି ଭାବରେ ରାଜ୍ୟର ଦୁର୍ନୀତି ହେଉଛି, କୁଶାସନ ହେଉଛି, ତା ସ୍ୱର ଉତ୍ତୋଳନ କରିବେ ଛାତ୍ର ନେତାମାନେ। ସେଥିପାଇଁ
ନେପୋଟିଜିମ୍ ବନ୍ଦ ହେଇଛି ଆପଣ ଭାବୁଛନ୍ତି?
ଯେ ଶୁଣନ୍ତୁ, ଛାତ୍ର କଂଗ୍ରେସ ସବୁବେଳେ ଛାତ୍ରଙ୍କ ନ୍ୟାୟ ଓ ହକ୍ ପାଇଁ ଲଢ଼େଇ କରି କରି ଆସିଛି। ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନର ସେ ଲିଷ୍ଟଟାକୁ ଦେଖିବେ, ସେତେ ଅଛି ସମସ୍ତେ ସଭାପତି ଛାତ୍ର କଂଗ୍ରେସରୁ। ଏ ଛାତ୍ର କଂଗ୍ରେସ
ନେପୋଟିଜିମ୍ କିଏ କରୁଛି? ନେପୋଟିଜିମ୍
ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସ କରୁଛି। ଛାତ୍ର କଂଗ୍ରେସ ହତ୍ୟାକାରୀ ସାରା ଦେଶରେ ଯିଏ ନାହିଁ, ସେ କହୁଛି ଛାତ୍ର ସଂସଦ ନିର୍ବାଚନ ହେଲେ ସେ ଜିତିଯିବ। ଲଜ୍ଜାଜନକ କଥା। ସେ କ'ଣ କହିବେ ଯେ ବିଜୁ ଛାତ୍ର ଜନତା ଓଡ଼ିଶାରେ ଦେଖନ୍ତୁ, 2017 ନିର୍ବାଚନକୁ ଦେଖନ୍ତୁ, ପ୍ରତ୍ୟେକ ୟୁନିଭର୍ସିଟିରେ ସବୁଠି କ୍ଲିନ୍ ସୁଇପ୍ କରିଥିଲା ଏବିଭିପି। ଏମାନଙ୍କୁ ଲଜ୍ଜା ଲାଗିବା କଥା। 24 ବର୍ଷ ହେଲା ଯେଉଁ ସରକାରରେ ଥାଇ ଏମାନେ ଷ୍ଟୁଡେଣ୍ଟର ରିପ୍ରେଜେଣ୍ଟେଟିଭ ହିସାବରେ କାମ କରିପାରିନାହାନ୍ତି, କ୍ୟାମ୍ପସରେ ଅଧ୍ୟାପକ ନିଯୁକ୍ତି ହେଇପାରିନି, ଅଣା ଅଧ୍ୟାପକ ଆଜି ନାହାନ୍ତି କ୍ୟାମ୍ପସରେ, ତାର କଥା 24 ବର୍ଷରେ ଏମାନେ ମନେ ପକେଇ ପାରିଲେନି।
ଜଣେ ଛାତ୍ରୀ ଅଛନ୍ତି, ଆମେ ଛାତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣଙ୍କଠୁ ପ୍ରଥମେ ଗୋଟେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ ଯେଉଁ ତରିକାରେ ବର୍ତ୍ତମାନ କରାଯାଉଥିଲା, ବିଶୃଙ୍ଖଳା ହେଲା, ନିର୍ବାଚନ ବନ୍ଦ ହେଲା, କୋଭିଡ଼ ହେଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେ ନୂଆ ନେତା ସୃଷ୍ଟି ନ ହୁଅନ୍ତୁ, ଏହା ମଧ୍ୟ ଅନେକ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ବଡ଼ ବିତର୍କର ବିଷୟ ଯେ ପ୍ରକୃତରେ ଶୈକ୍ଷିକ ବାତାବରଣ ଏଠି ବିଗିଡ଼ି ଯାଉଛି କି ଆକ୍ଚୁଆଲି?
ଷ୍ଟୁଡେଣ୍ଟ ଇଲେକ୍ସନ ଯେଉଁଟା ଅଛି, ସେ ୱିମେନ୍ ମାନଙ୍କୁ ଏକ୍ସପୋଜର ଦେବ, ତାଙ୍କ ଡେଭଲପମେଣ୍ଟ କ୍ରିଏଟ୍ କରିବ, ଇଭେନ୍ ଲିଡରସିପ୍ର କ୍ୱାଲିଟି ବି କ୍ରିଏଟ୍ କରିବ। ଏଇଟା ଖାଲି ନେତା କ୍ରିଏଟ୍ କରିବେନି, ତାଙ୍କ ପର୍ସନାଲ ଗ୍ରୋଥ୍ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇଭେନ୍ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଓଡ଼ିଶାରେ ଦୁଇ ତିନିଟି କଲେଜ ଛାଡ଼ିଦେଲେ ତମମାନଙ୍କର ଅସ୍ତିତ୍ୱ ନାହିଁ। ତମେ ଆମକୁ କହିବ କଥା କହିବ? ଯଦି ସାହସ ଅଛି ନିର୍ବାଚନ କରାଅ, ନିର୍ବାଚନ କରାଅ, ଆମେ ବି ଦେଖେଇଦେବୁ।
ଯେଉଁ ନେତାମାନେ ବିଧାନସଭାକୁ ଆସୁଛନ୍ତି, ତେଣୁ ସେମାନେ ଯେତେବେଳେ ଅପୋଜିସନରେ ରହୁଛନ୍ତି ସେମାନେ କହୁଛନ୍ତି ଯେ ନିର୍ବାଚନ ହେବା ଉଚିତ। ଯେତେବେଳେ ସେମାନେ ସରକାରକୁ ଆସୁଛନ୍ତି ତେଣୁ ସେମାନେ ମଧ୍ୟ ନିର୍ବାଚନ ସଂକ୍ରାନ୍ତରେ ମୁହଁ ଖୋଲୁନାହାନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଛି। ଏଇଥିପାଇଁ ଆମେ କହୁଛୁ, କାରଣ ନିର୍ବାଚନ ହେଲେ ଅସୁବିଧା କେଉଁଠି ରହୁଛି? ନିର୍ବାଚନ ହେବା ଦ୍ୱାରା ଶୈକ୍ଷିକ ବାତାବରଣ ବିଗୁଡ଼ୁଛି କି? ନିର୍ବାଚନ ହେବା ଦ୍ୱାରା ବିଶୃଙ୍ଖଳା ହେଉଛି କି? ଏବଂ ଅନେକ ଥର ମଧ୍ୟ କ୍ୟାମ୍ପସରେ ପୋଲିସ ମୁତୟନ ହେଉଛନ୍ତି। ତେଣୁ କ'ଣ ପାଇଁ ଗୋଟେ ଶିକ୍ଷାନୁଷ୍ଠାନରେ ପୋଲିସ ମୁତୟନ ହେବେ? ତେଣୁ ତାକୁ ନେଇକି ମଧ୍ୟ ଛାତ୍ର ନେତାମାନେ ଏକାଠି ହେବେ କି? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର କଂଗ୍ରେସ ଏବଂ ଏବିଭିପି ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରି ନେତାଙ୍କୁ ଆପଣ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ବିଜୁ ଛାତ୍ର ଜନତା ଦଳ 100% ଯେତେବେଳେ ବି ଛାତ୍ର ସଂସଦ ନିର୍ବାଚନ ହେବ ପ୍ରସ୍ତୁତ ଅଛି। ଶୁଣନ୍ତୁ ଭାଇ, ଦେଖନ୍ତୁ, କାରଣ ଆମେ ପିଲାଙ୍କ ପାଇଁ କାମ କରିଛୁ, ଗର୍ବର ସହିତ କହୁଛୁ ଆମେ ବିଜୁ ଛାତ୍ର ଜନତା ଦଳ ସଦସ୍ୟ। ଯଦି ବି ଆଜି ବି ନିର୍ବାଚନ ହୁଏ ଆମେ ଜିତିବୁ, ଯଦି ନିର୍ବାଚନ ନ ହୁଏ ଆମେ ପିଲାଙ୍କର ହୃଦୟ ଜିତିବୁ।
ଦେଖନ୍ତୁ, ଏମାନେ ହେଉଛନ୍ତି ସାଇବର ପକ୍ଷୀ। ଯେତେବେଳେ ଇଲେକ୍ସନ୍ ଥାଏ ସେତିକିବେଳେ ଆସନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଏତେ ପୁରାତନ, ୟାଙ୍କୁ ଦେଖା ନାହିଁ। ଏବେ ବର୍ଷେ ହେଲା ଏମାନେ ଆସୁଛନ୍ତି। ଯେତେବେଳେ ବି ଏଠି ଛାତ୍ର ସଂଶୋଧନ ହେବ, 100% ଏଠି ବିଜୁ ଛାତ୍ର ଜନତା ଦଳ ବିଜୟ ଲାଭ କରିବ। ଏଇଟା ଆମ ଆଶା ଅଛି। ପିଲାମାନେ ଆମ ସହିତ ଅଛନ୍ତି।
ମୋର ଏବିଭି ଭାଇଙ୍କ ପ୍ରଶ୍ନ ଶୁଣନ୍ତୁ, ଯେତେବେଳେ ବିଜେଡିର ସରକାର ଥିଲା ସେତେବେଳେ, ଭାଇ ଶୁଣନ୍ତୁ ଟିକେ, ଯେତେବେଳେ ବିଜେଡିର ସରକାର ଥିଲା ଏଇ ଏବିଭିପିର ସଦସ୍ୟମାନେ ରାଜରାସ୍ତାରେ ଓହ୍ଲେଇଥିଲେ, ନିଆଁ ଜାଳିଥିଲେ, ଅଭିଯୋଗର ସଦସ୍ୟ ଶୁଣି ସାରନ୍ତୁ, ଶୁଣି ସାର, ଅଭିଯୋଗ କରିଥିଲେ। ଆଜି କ'ଣ ହେଇଯାଇଛି? ଆଜି କ'ଣ ପାଇଁ ଅଭିଯୋଗ କରୁନାହାନ୍ତି?
ଭାଇ ଶୁଣନ୍ତୁ, ଇଏ ଯେତେ ଇଏ କହୁଛନ୍ତି ଯଦି ଗୋଟେ ଫାଳ ଇଲେକ୍ସନ କରି ଦେଖନ୍ତୁ, ଖାତା ଖୋଲିକି ଦେଖନ୍ତୁ, ଆମେ କହିଦେବୁ। ଆମକୁ ଯଦି କହୁଛନ୍ତି ଚାରି ଫାଳ, ଇଏ ଗୋଟେ ଫାଳ ଇଲେକ୍ସନ କରି ଦେଖନ୍ତୁ, ଆମେ ଦେଖାଇଦେବୁ। ଇଏ ଖାତା ଖୋଲିବେ, ଖାତା ଖୋଲି ପାରିବେନି।
ଦେଖନ୍ତୁ, ଆମର 1949 ମସିହାର ଇତିହାସ। ବିଶୃଙ୍ଖଳା ମୂଳ କାରଣ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳ ଏବଂ ଏନ୍ଏସ୍ୟୁଆଇ। ସେମାନେ ଶିଖେଇବେ ଆମ ବୁନିୟାଦ କ'ଣ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏମାନେ ଶିଖେଇବେ ବୁନିୟାଦ କ'ଣ?
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବେ ବି କହୁଛି, ଯଦି କାଲି ବି ଇଲେକ୍ସନ ହବ ଆମେ ଟୋଟାଲ କ୍ଲିନ୍ ସୁଇପ୍ କରିବୁ। ଆମେ ଆଜି ବି କ୍ୟାଣ୍ଡିଡେଟ୍ ଇଲେକ୍ସନ କ୍ୟାଲେଣ୍ଡର ଆସିକି ଅପେକ୍ଷା କରନ୍ତୁ, କ୍ୟାଲେଣ୍ଡର ଆସୁ, ତାପରେ ଜଣା ପଡ଼ିବ ଇଲେକ୍ସନ ହବ କି ନାହିଁ।
ହଉନି କ'ଣ ପାଇଁ? ଇଲେକ୍ସନ କ୍ୟାଲେଣ୍ଡର ଆଶା ଅଛି, ଇଲେକ୍ସନ ହବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏବେ ବି କହୁଛି ଆପଣଙ୍କୁ, ବିଦ୍ୟାର୍ଥୀ ପରିଷଦ ଏବେ ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଏବଂ ପ୍ରଥମ ଛାତ୍ର ସଂଗଠନ ଯିଏ ରାଜରାସ୍ତାକୁ ଓହ୍ଲାଇଥିଲା ସେ ହେଉଛି ଏବିଭିପି।
ଇଲେକ୍ସନ ହବ କି?
6 ବର୍ଷ ଭିତରେ ବିଜୁ ଛାତ୍ର ଜନତା ଦଳ କେତେ ଥର ରାଜରାସ୍ତାକୁ ଓହ୍ଲାଇଛି ଆଉ 24 ବର୍ଷ ଶାସନ କାଳ ଭିତରେ କେତେ ଥର ଛାତ୍ରମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ କରିଛି, ତା ଉପରେ ସେମାନେ କହିପାରିବେନି।
6 ବର୍ଷ କାଳ ନୀରବ ରହିଥିଲା ବିସିଜେଡି, 6 ବର୍ଷ କାଳ ନୀରବ ରହିଥିଲା।
ଆଦାୟ କରିବେ ଯାଇକି। ଶୁଣନ୍ତୁ, ଆମେ ଆଜି ବି କହୁଛୁ, ଯେତେବେଳେ ବି ଇଲେକ୍ସନ ହେବ ଆମେ ରାଜି। କିନ୍ତୁ ଯେତେବେଳେ ବିଜେଡି ସରକାର ଥିଲାବେଳେ ଇଏ ଯେଉଁଭଳିଆ ରାଜରାସ୍ତାକୁ ଓହ୍ଲାଉଥିଲେ, ଏବେ କ'ଣ ପାଇଁ ଓହ୍ଲାଉନାହାନ୍ତି?
ଏମାନେ କାହିଁ ଛାତ୍ର ନିର୍ବାଚନ ବନ୍ଦ କଲେ ଜାଣିଛନ୍ତି? ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନେ 9,000, 10,000 ପାଇଛନ୍ତି। ଆମ ପରବର୍ତ୍ତୀ ସମୟରେ 12,000, 14,000 ପାଇଥାନ୍ତେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ବସିଛନ୍ତି କିପରି ଇଲେକ୍ସନ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 368 କ୍ୟାମ୍ପସରେ ବିଜୁ ଜନତା ଛାତ୍ର ଜନତା ଦଳ ବିଜୟ ଲାଭ କରିବ। ଏମାନେ ଜାଣିନାହାନ୍ତି, ନୂଆ ସ୍କଲାରସିପ୍ ବନ୍ଦ କରି ଏମାନେ କ'ଣ ଗୋଟେ ମହାପାପ କରିଛନ୍ତି।
ତେବେ ନୂଆ ଓ ସ୍କଲାରସିପ୍ ଗୋଟେ ମହଙ୍ଗା ପଡ଼ିବ କି ଇଲେକ୍ସନ ହେଲେ, ଯାହାଫଳରେ ମଧ୍ୟ ଲାଭ ପାଇବେ ଅନ୍ୟମାନେ ଏବଂ କ୍ଷତିରେ ପଡ଼ିବେ ପ୍ରତିପକ୍ଷ। ବାସ୍ତବିକ ସତ ଏଇଟା?
ମୁଁ କହୁଛି, ଯେଉଁ ନୂଆ ଓ କ'ଣ ପାଇଁ ତିଆରି କରାଯାଇଥିଲା? ଆସ ଯିବା ଚିଲିକା, ତତେ ବୁଲେଇ ନେବି ରାଉରକେଲା। ପିଲାମାନେ ନାଚିଲେ, ଏଇଥିରେ ହେଉଛି ପିଲାମାନଙ୍କର ବିକାଶ ହବ। ବିକାଶ ଯଦି ହେଇଥାନ୍ତା, 15 ଘଣ୍ଟା ପିଲାମାନଙ୍କୁ ନଚେଇଲେ, ଯଦି 15 ମିନିଟ୍ ସମୟ ବାହାର କରିଥାନ୍ତେ, ପିଲାମାନେ କେମିତି ଏଣ୍ଟରପ୍ରିନିୟର ହେବେ।
ଦେଖନ୍ତୁ, ପୁରା ଭାରତ ବର୍ଷ ଜାଣିଛି ଏବିଭି ଶୃଙ୍ଖଳିତ ଦଳ, ଆଉ ଏଇଠି ବିଶୃଙ୍ଖଳାର କିଛି କ୍ୱେଶ୍ଚିନ୍ ହିଁ ଆସେନି। ଆଉ ଏମାନେ ଯୋଉ କହୁଛନ୍ତି ଆମେ ବିଶୃଙ୍ଖଳିତ କରିକି ଇଲେକ୍ସନ ଯାହା ବି କରିବୁ, ଯଦି ବି ଆମେ ଇଲେକ୍ସନ କରିବୁ ପୁରା ଶୃଙ୍ଖଳାରେ କରିବୁ। ବିଶୃଙ୍ଖଳିତ ଆମର ନିୟତରେ ହେଇନି, ସେଇଟା ଛାତ୍ର କଂଗ୍ରେସ ଆଉ ବିସିଜେଡର ସେଇ ସବୁ ନିୟତର କାମ।
ବିଶୃଙ୍ଖଳା କରୁଛି କିଏ? ପ୍ରଶ୍ନ ହେଉଛି, ବିଶୃଙ୍ଖଳା ପାଇଁ ଇଲେକ୍ସନ ପ୍ରାୟତଃ ବନ୍ଦ ରହୁଛି। ଆପଣ ଦେଖିବେ ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ କଲେଜରେ ଏଇଥିପାଇଁ ଇଲେକ୍ସନ ବ୍ୟାନ୍ ହୁଏ ବିଶୃଙ୍ଖଳା ପାଇଁ, କାରଣ କଲେଜ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆସବାବପତ୍ର ନଷ୍ଟ ହୋଇଥାଏ। ପ୍ରକୃତରେ ଇଲେକ୍ସନ ପାଇଁ ବିଶୃଙ୍ଖଳା ହେଉଛି, ଇଲେକ୍ସନ ବ୍ୟାନ୍ ହେଉଛି।
ଏମାନେ ଯୋଉ କହୁଛନ୍ତି କି ଏବିଭି ଖାତା ଖୋଲି ପାରିବନି ବୋଲି, ଦିଟା ଦଳକୁ ପଚାରନ୍ତୁ, ଏମାନେ କ୍ୟାଣ୍ଡିଡେଟ୍ ବି ଦେଇପାରିବେ କି? ଆମେ ଖାତା ଖୋଲିବା ଦୂର କଥା, ଏମାନେ କ୍ୟାଣ୍ଡିଡେଟ୍ ବି ଦେଇପାରିବେ କି? କ୍ୟାଣ୍ଡିଡେଟ୍ ବି ଦେଇପାରିବେ କି?
ଦେଖିବେ ଆପଣ।
ତମେ କ୍ୟାଣ୍ଡିଡେଟ୍ ଦେଇପାରିବ? କ୍ୟାଣ୍ଡିଡେଟ୍ ବି ଦେଇପାରିବନି, କ୍ୟାଣ୍ଡିଡେଟ୍ ବି ଦେଇପାରିବନି।
ପୁଣି ଥରେ କହୁଛି, ଏମାନଙ୍କର ଇତିହାସ ନାହିଁ, ବୁନିଆଦ ନାହିଁ।
ପ୍ରଚ୍ଛଦ ପୃଷ୍ଠା କିଛି ଓଲଟେଇବେ, ଦେଖିବେ ଖାଲି ଛାତ୍ର କଂଗ୍ରେସ ହିଁ ଛାତ୍ର କଂଗ୍ରେସ।
ଆମେ କ୍ୟାଣ୍ଡିଡେଟ୍ ଦବୁ କି ନ ଦବୁ, ଭାଇ, କ୍ୟାଣ୍ଡିଡେଟ୍ ଦବାକୁ ଆମେ ଗୁଜୁରାଟକୁ ପଚାରି ପାରିବନି, ଆମେ ଏଇଠି ପଚାରିବୁ, ତମେ ଗୁଜୁରାଟରେ ପଚାରିବ, ବୁଝିଲ?
ସେମାନେ ଗୁଜୁରାଟ ନୁହେଁ, ତାମିଲନାଡୁକୁ ପଚାରିବେ। ଗୁଜୁରାଟ କାହିଁ ପଚାରିବେ? ତାମିଲନାଡୁକୁ ପଚାରିବେ।
ଶୈକ୍ଷିକ ବାତାବରଣକୁ ନଷ୍ଟ ହେଉଛି, ଶୈକ୍ଷିକ ବାତାବରଣ ବିଗିଡ଼ି ଯାଉଛି, ଇଲେକ୍ସନ ହେଉନାହିଁ, ନୂଆ ନେତା କ୍ରିଏଟ୍ ହୋଇପାରୁନାହାନ୍ତି। ଏଥିପାଇଁ ମଧ୍ୟ ସରକାରଙ୍କ ଉପରେ ଚାପ ପଡ଼ୁଛି, କିନ୍ତୁ ସରକାର ଶୁଣୁନାହାନ୍ତି। ବିଜେଡ଼ି ସରକାର ଶୁଣୁନଥିଲା, ବିଜେପି ସରକାର ଶୁଣୁନାହିଁ। ନିଷ୍କର୍ଷ ବାହାର କରିବା ପାଇଁ ପ୍ରତ୍ୟେକ ଛାତ୍ର ସଂଗଠନ ଏକାଠି ହେବେ କି?
ଯେଉଁ ନିଷ୍କର୍ଷ ବାହାରିବା ପାଇଁ ଗୋଟିଏ ମୋର ଆହ୍ୱାନ ରହିବ ସବୁ ଛାତ୍ର ସଂଗଠନକୁ। ଦେଖନ୍ତୁ, ଆମ ଭିତରେ ଆଗ ମାନେ ମୂଲଚାଲ କରିକି ଆମେ କେମିତି ଗୋଟେ ଶୈକ୍ଷିକ ବାତାବରଣ ଆଣିବା, ଇଲେକ୍ସନ ହଉ କି ନ ହଉ, ଯଦି ବି ଗୋଟେ ଛାତ୍ର ଗୋଟେ ମୌଳିକ ସମସ୍ୟା ନେଇକି ଆସୁଛି ଆମ ପାଖକୁ, ଆମେ ତାକୁ କେମିତି ସମାଧାନ କରିବା, ଇଲେକ୍ସନ ହଉ କି ନ ହଉ। ସେଇଟା ଶୁଣନ୍ତୁ, ମୁଁ ଯଦି
ଏବେ ଅଧ୍ୟାପକ ମରୁଡ଼ି ରହିଛି, ଏବେ ଫ୍ୟାକଲ୍ଟି ନାହାନ୍ତି।
ଶୁଣନ୍ତୁ, ଅଧ୍ୟାପକ
ଶୁଣନ୍ତୁ, ଅଧ୍ୟାପକ ଯଦି ମରୁଡ଼ି, ବିଜେପି ବିଜେପି ପାଇଁ, ବିଜେଡି ବିଜେପି ପାଇଁ। ଏମାନେ 2020ରେ ଯେତେବେଳେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କଲେ, ତାପରେ ବିଜେପିର ଯେଉଁ ଅଧ୍ୟାପକ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଆମେ ଆଶା କରୁଛୁ ଅଧ୍ୟାପକ ମରୁଡ଼ି ପାଇଁ ମାନେ ରାଜ୍ୟ ସରକାର ଆଇଛନ୍ତି, ଏମାନେ ଆଶା କରୁଛନ୍ତି ଅଧ୍ୟାପକ ମରୁଡ଼ି ପାଇଁ ବିଜେଡି ଆଉ ବିଜେପି ଦାୟୀ। ଆଙ୍ଗେଲ ହେଉଛି, ଯେତେବେଳେ 2020ରେ ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ କଲେ, ତାପରେ ସେମାନେ ୟୁଜିସିର ଟର୍ମ କଣ୍ଡିସନ ଭାୟୋଲେଟ୍ କଲେ।
ତେବେ ଏହାରି ଭିତରେ ଛାତ୍ରଙ୍କର ପ୍ରତିକ୍ରିୟା କ'ଣ ଯେ ଇଲେକ୍ସନ ହେବା ଉଚିତ ନା ଅନୁଚିତ?
ନେତୃତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ମଧ୍ୟ ଏ ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରାଯାଉ ବୋଲି ଏବିଭିପି ଷ୍ଟ୍ରଙ୍ଗଲି ଡିମାଣ୍ଡ ରଖିଛି।
ଛାତ୍ର ସଂସଦ ନିର୍ବାଚନ ହେବା ଦରକାର।
ଆଜ୍ଞା, ଛାତ୍ର ଇଲେକ୍ସନ ନିହାତି ଭାବରେ ଆମର ଡିମାଣ୍ଡ ଥିଲା, ଏବେ ବି ମଧ୍ୟ ଅଛି।
ନିର୍ବାଚନ ହେବା ଉଚିତ ନା ଅନୁଚିତ?
ହବା ନିଶ୍ଚିତ ଭାବରେ ଉଚିତ, ଆଉ ହେଲେ ଏବିଭି ଚାରିଆଡ଼େ କ୍ଲିନ୍ ସୁଇପ୍ କରିବା ଆମ ଗ୍ୟାରେଣ୍ଟି।
ଆଚ୍ଛା, ଆପଣଙ୍କର ଫିଡବ୍ୟାକ୍?
ଛାତ୍ର କଂଗ୍ରେସ ସବୁଠି ଜିତିବ।
ନିର୍ବାଚନ ହେବା ଉଚିତ ନା ଅନୁଚିତ?
ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ, କାହିଁକି କି ନୂତନ ଛାତ୍ର ନେତା ସୃଷ୍ଟି ହେବା ପାଇଁ।
ଶାନ୍ତି ଶୃଙ୍ଖଳିତ ନିର୍ବାଚନ ହଉ, ଶୈକ୍ଷିକ ବାତାବରଣ ହଉ, କାରଣ ଛାତ୍ର ସମାଜ, ଓଡ଼ିଶାର ଛାତ୍ର ସମାଜ ଶୃଙ୍ଖଳିତ, ସେମାନେ କେବେ ହିଂସାକୁ ବିଶ୍ୱାସ କରିବେନି। ଆମେ ଡିମାଣ୍ଡ ଚାହୁଁଛୁ ଏନ୍ଏସ୍ୟୁଆଇ ବାଲା ଛାତ୍ର ନିର୍ବାଚନ କରାଯାଉ।
ବିସିଜେଡି କ'ଣ ଚାହୁଁଛି? ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ନା ଅନୁଚିତ?
ଆଜ୍ଞା, ହେବା ଉଚିତ, କିନ୍ତୁ ଶୈକ୍ଷିକ ବାତାବରଣ ରଖି ହେବା ଉଚିତ। ଆମେ ବି କହୁଛୁ, ଯଦି ନିର୍ବାଚନ ହୁଏ ଆମେ ସମଗ୍ର କ୍ୟାମ୍ପସରେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ କହୁଛି, ଆମେ ଆଜି ବି ଯେତେବେଳେ ସରକାରରେ ଆମ ଦଳ ଥିଲା, ଏବେ ବି ମଧ୍ୟ ଅଛି, ଆମେ କହୁଛୁ ବାରମ୍ବାର ଛାତ୍ର ସଂସଦ ନିର୍ବାଚନ ହଉ, କାରଣ ମୁଁ ବ୍ୟକ୍ତିଗତ ଭାବେ ଛାତ୍ର ନିର୍ବାଚନରୁ ଆସିଛି। ତେଣୁ ଆମେ ଚାହୁଁଛୁ କିନ୍ତୁ ଗୋଟେ ଶୈକ୍ଷିକ ବାତାବରଣ ରହୁ, ଯେମିତି ଗୋଟେ ଅଶାନ୍ତି ନ ରହୁ। ଗୋଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ପାଠପଢ଼ା ନଷ୍ଟ ହେବ।
ହେବା ଉଚିତ ନା ଅନୁଚିତ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ।
ଆପଣଙ୍କର ମତ?
ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ।
ୟେସ୍ ଅର୍ ନୋ?
ୟେସ୍, ଛାତ୍ର ସଂସଦ ନିର୍ବାଚନ ହେବା ଦରକାର, କିନ୍ତୁ ପ୍ରଥମେ ଶୈକ୍ଷିକ ବାତାବରଣ ହବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଗୋଟେ ଜବରଦସ୍ତ ଏପିସୋଡ ଏଇଥିପାଇଁ, କାରଣ ଛାତ୍ରମାନଙ୍କର ହକ୍ ପାଇଁ, ଛାତ୍ରମାନଙ୍କର ଅଧିକାର ପାଇଁ, ଛାତ୍ରମାନଙ୍କ ଦାବି ପାଇଁ ଏଭଳି ଭାବରେ ଗୋଟେ ବିତର୍କର ଆହ୍ୱାନ ଆମେ କରିଥିଲୁ, ଯେଉଁଠି ଏକାଠି ହେଇଥିଲେ ଏସ୍ଏଫ୍ଆଇ, ବିସିଜେଡ଼ି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ ଏବଂ ଯେଉଁମାନେ ଛାତ୍ର ନେତା ତିଆରି କରୁଛନ୍ତି, ସେମାନେ ଏଠି ଏକାଠି ଥିଲେ। ତେବେ ଆଜିର ବିତର୍କକୁ ଏଇଠି ରଖିବା ଯେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ନମସ୍କାର।